ଜିଲ୍ଲା ମିଡିଆ ୟୁନିୟନ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ପ୍ରତୀକ ଧାରଣାକୁ ନବରଙ୍ଗପୁର ୱେବ ମିଡିଆ ଆସୋସିଏସନର ପୂର୍ଣ୍ଣ ସମର୍ଥନ ରହୁଛି। କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ନବରଙ୍ଗପୁର ସ୍ଥିତ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ଗତ ଦିନରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ 10 ଦିନ ମଧ୍ୟରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକଙ୍କର ଦାବି ପ୍ରକାରେ ଦାବି ପୂରଣ ନହେଲେ ପ୍ରତୀକ ଧାରଣାରେ ବସିବେ ବୋଲି କୁହାଯାଇଥିଲା। ତେବେ 10 ଦିନ ବିତିବା ପରେ ଉପଜିଲ୍ଲାପାଳ ଜିଲ୍ଲାପାଳ ଅସୁସ୍ଥ ଥିବା ଦର୍ଶାଇ ଆଉ 7 ଦିନ ସମୟ ମାଗିଥିଲେ। କିନ୍ତୁ ସମୟ ଅତିବାହିତ ହେବା ପରେ ବି ଦାବି ପୂରଣ ହୋଇନଥିବା ଯୋଗୁଁ ସଂଘର ସଭାପତି ସୁଶାନ୍ତ ବେହେରାଙ୍କର ଆହ୍ୱାନ କ୍ରମେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ କୋଭିଡ ହସ୍ପିଟାଲ ଆରମ୍ଭ ହେବାଠାରୁ କରୋନା ରୋଗୀଙ୍କ ପାଇଁ ଆବଶ୍ୟକ ଭେଣ୍ଟିଲେଟର ନାହିଁ। ଫଳରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଏଥିପାଇଁ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତରିତ କରାଗଲେ ସରଞ୍ଜାମ ଖଚିତ ଆମ୍ବୁଲାନ୍ସ ନାହିଁ, ଯାହାଦ୍ୱାରା ଆବଶ୍ୟକ ଅକ୍ସିଜେନ ଅଭାବରେ ରୋଗୀର ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ନବରଙ୍ଗପୁର ଜିଲ୍ଲାର ୱେବ ମିଡିଆ ଆସୋସିଏସନ ଆଜି ଯାଇ ଧାରଣାର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆସୋସିଏସନର ସଭାପତି ତପନ କୁମାର ବିଷୋୟୀ, ଉପସଭାପତି ପ୍ରଶାନ୍ତ ବିଷୋୟୀ, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ବିଶ୍ୱନାଥ ବିଷୋୟୀ, ସଞ୍ଜୀବ ବିଷୋୟୀ, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ମୃତ୍ୟୁଞ୍ଜୟ ନାୟକ ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ତରଫରୁ ବିଭିନ୍ନ ଦାବି ନେଇକରି ଆଜି 3 ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ ମିଡିଆ ଆସୋସିଏସନ୍ ତରଫରୁ ଆମେ ସମର୍ଥନ କରୁଛୁ। ଦୀର୍ଘ 3 ଦିନ ଧରି କୋଭିଡ଼ ହସ୍ପିଟାଲର ଅବ୍ୟବସ୍ଥା, ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଲଗାତାର ଭାବେ 3 ଦିନ ଧରି ସାମ୍ବାଦିକ ଭାଇମାନେ ବସିଛନ୍ତି। ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିବେ।
ଯେଉଁ ଆଜି ଆନ୍ଦୋଳନରେ ବସୁଛନ୍ତି ଆମର ଯେଉଁ ସୁଶାନ୍ତ ଭାଇଙ୍କର ନେତୃତ୍ୱରେ, ଆଜି 4 ଦିନ ହେଲା ଏଇ ଯେଉଁ ଗୋଟିଏ ଭଲ କାମ ପାଇଁ, ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ଉପରେ ଯେଉଁ ବସିଛନ୍ତି, ତ ଆମ ୱେବ୍ ଆସୋସିଏସନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମ ସହଯୋଗ ରହିବ ୱେବ୍ ଆସୋସିଏସନ୍ ତରଫରୁ। ଆଗାମୀ ଦିନରେ ଯଦି ଏଇ ଷ୍ଟ୍ରାଇକ୍ରେ ଯୋଗ ଦେବାକୁ ପଡ଼ିବ, ତ ଆମେମାନେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଯୋଗଦାନ ଦେବୁ।
ଯିବା।
ସାମ୍ବାଦିକ ଭାଇମାନେ ଯେଉଁ ଆଜି ଆନ୍ଦୋଳନରେ ବସୁଛନ୍ତି ଆମର ଯେଉଁ ସୁଶାନ୍ତ ଭାଇଙ୍କର ନେତୃତ୍ୱରେ, ଆଜି 4 ଦିନ ହେଲା ଏଇ ଯେଉଁ ଗୋଟିଏ ଭଲ କାମ ପାଇଁ, ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ଉପରେ ଯେଉଁ ବସିଛନ୍ତି, ତ ଆମ ୱେବ୍ ଆସୋସିଏସନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମ ସହଯୋଗ ରହିବ ୱେବ୍ ଆସୋସିଏସନ୍ ତରଫରୁ। ଆଗାମୀ ଦିନରେ ଯଦି ଏଇ ଷ୍ଟ୍ରାଇକ୍ରେ ଯୋଗ ଦେବାକୁ ପଡ଼ିବ, ତ ଆମେମାନେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଯୋଗଦାନ ଦେବୁ।
ଆମେ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିକୁ 4 ଦିନ ହେବ ଆମେ ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାରିଗୋଟି ଦାବି ନେଇକରି ବସିଅଛୁ। ପ୍ରଶାସନ ତରଫରୁ ଏଯାଏଁ କୌଣସି ପ୍ରତିଶ୍ରୁତି ଆମକୁ ମିଳିନଥିବା ବେଳେ ସାଂସଦ ଏବଂ ଦୁଇଟି ବିଧାୟକଙ୍କର ଫୋନ୍ ଯୋଗେ ଆମେ ପ୍ରତିଶ୍ରୁତି ପାଇଛୁ, ଶୀଘ୍ର ସମାଧାନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, ସେମାନେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି କଲମ ମାଧ୍ୟମରେ ଲୋକଲୋଚନକୁ ଆଣିବା କଥା, ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଜି ଆମେ ସେଇ ଦାବି ପୂରଣ ପାଇଁ ଆମେ ହିଁ ଆଜି ଧାରଣାରେ ବସିଛୁ। ହେଲେ ବି ପ୍ରଶାସନର ଚେତା ପୁରୁନି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ଧର୍ମଘଟକୁ ପୁରା ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ ହେବୁ।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କର ରିପୋର୍ଟ, ଗୁଗଲି ନ୍ୟୁଜ୍।